ସବୁ ଭଲ ଆଳୁ। କିଲୋ କେତେ ଟଙ୍କା ଜାଣିଛୁ କି? 25 ଟଙ୍କା।
ପଇସା ନଉଛନ୍ତି ନା ମାଗଣା ଦଉଛନ୍ତି?
ଆଉ ସେ ଟିକେ ନାକର ଆଳୁ, ସେମିତି କ'ଣ ଆଉ ଡ୍ୟାମେଜ୍ ହେବନି?
ସେଦିନ ଆଣିଥିଲେ କିଲୋ ଆଳୁ ପଚା।
ତୁ ଝଗଡ଼ା କାହିଁ କରୁଛୁ?
ମାନେ ପଇସା ଦଉଛୁ, ଜିନିଷ କିଣିକି ଆଣିବୁ, ଭଲରେ ଝଗଡ଼ା କରିବୁ।
କ'ଣ ଗୋଟିଏ ଏଇ ଯେଉଁ ଟିକେ କଣା ପାଇଁ ଝଗଡ଼ା କରିବାଟା ଡ୍ୟାମେଜ୍ ହେଇଯାଇଛି।
ଗୋଟେ କଣା କିଲୋ ଆଳୁ ଆଣିଥିଲେ ସବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଛବି ଆମର ହାତରେ ଗୋଟେ ଅସ୍ତ୍ର ନେଇକି ମଇଦାନ ଉପରକୁ ଚାଲି ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ଗୋଟେ କଟାକୁଟି କରିବେ ବୋଧେ ହୁଏ। ହାତରେ ବି ଜିନିଷ ନେଇକି ଆସିଛନ୍ତି। ନାଇଁରେ, ସେମିତି କିଛି ବି ନାହିଁ। ଦେଖନ୍ତୁ ଆପଣମାନେ, ସେ ବର୍ତ୍ତମାନ ପନିପରିବା କାଟିବେ। ଆପଣମାନେ ଦେଖନ୍ତୁ ଧୈର୍ଯ୍ୟର ସହିତ ଟିକେ, କାହିଁକିନା ଆଜି ଗୋଟେ ବହୁତ ଗୋଟେ ସ୍ୱାଦିଷ୍ଟ ଆଇଟମ୍ ହେବାର ଅଛି, ସେଥିପାଇଁ। ଆଇଟମ୍ କ'ଣ ହେବ ଆଜି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଗୋଟେ ନୂଆ ଆଇଟମ୍ ହେବ। କାଲି ଆମେ ଗୋଟେ ଆଇଟମ୍ ଦେଖିଥିଲୁ, ଆଜି ଆଉ ଗୋଟେ ସାଧା ଆଇଟମ୍ ଆଜି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସାଧା ଆଇଟମ୍ ପାଇଁ ବର୍ତ୍ତମାନ ବାଇଗଣ ରେଡ଼ି ହେଇଯାଇଛି, ଆଳୁ, ଛୁଇଁ ବର୍ତ୍ତମାନ ସବୁ କଟା ହେଉଛି ସାଧା ଆଇଟମ୍ ପାଇଁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଛବି ଆମର ସାଧା ଆଇଟମ୍ ପାଇଁ ପୁରା ସମ୍ପୂର୍ଣ୍ଣ ରେଡ଼ି କରୁଛନ୍ତି। ଟିକେ ହାଇ କରିଦେଲେ, ଟିକେ ଟିକେ ହାଇ କରିଦେଲେ ଟିକେ। ୱାଓ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କଟାକୁଟି ସରିଯାଇଛି। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ପାଖରେ ଅଛୁ। ଟ୍ୟୁବୱେଲ୍ ପାଖରେ ବର୍ତ୍ତମାନ ପନିପରିବା ଟିକେ ପରିଷ୍କାର ଭାବରେ ଧୋଇବା, କାହିଁକିନା ମାନେ ଜୀବାଣୁ ମୁକ୍ତ ପାଇଁ, ଆମର ନିଜର ଫାଇଦା ପାଇଁ।
ପରିଷ୍କାର। ଏ ବିଲେଇ, ବିଲେଇ ବିଲେଇ ଗଳିକି ପଳଉଛି।
ଦେଖନ୍ତୁ, ଛବି ବର୍ତ୍ତମାନ ପନିପରିବାକୁ ପୁରା ପରିଷ୍କାର ଭାବରେ କ୍ଲିନ୍ କରୁଛନ୍ତି।
ତାକୁ ପୁରା ପରିଷ୍କାର ଭାବରେ ଧୋଇଛୁ।
ବାଲି ଲାଗିଥିବ, ଗୋଡ଼ି ଲାଗିଥିବ, କ'ଣ ଅସୁବିଧା ହେଇଥିବ, ସେଥିପାଇଁ ପନିପରିବା ପ୍ରଥମେ ମାନେ ଧୋଇ ସାରିଲା ପରେ ତାକୁ କ୍ଲିନ୍ କରାଯାଏ। ଆପଣମାନେ ଭଲ ଭାବରେ କ୍ଲିନ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା ସଫା କରିବା ସରିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ତେଲ ପଡ଼ିଗଲା ପରେ ବର୍ତ୍ତମାନ ବଡି ଭଜା ହେଉଛି।
ବର୍ତ୍ତମାନ ଧୁଆ ଧୁଇ ସରିଯାଇଛି। ସେ ବର୍ତ୍ତମାନ ଆସି କଡ଼ାରେ ତେଲ ପକେଇଲେଣି।
ଏଇ ବଡି ଭଜାରୁ ଆପଣମାନେ ଅନୁମାନ କରିପାରୁଥିବେ ଆମର ସାଧା ଆଇଟମଟା କ'ଣ ହେବାକୁ ଯାଉଛି।
ତେଲ ଟିକେ ଗରମ ହେଲା ପରେ ବର୍ତ୍ତମାନ ସେ
ମୁଁ ଆଉ କହିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଅନୁମାନ କରିପାରୁଥିବେ ଆମର ଯେଉଁ ସାଧା ଆଇଟମଟା ଆମର ଯେଉଁ କରିବାର ଥିଲା, ସେ ବର୍ତ୍ତମାନ କ'ଣ ହେବ। ଦେଖନ୍ତୁ, ଏଇଠି ପୁରା ସବୁ କିଛି ରେଡ଼ି ହେଇଯାଇଛି ଆଇଟମ୍ ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁ ବାଇଗଣ କଟା ହେଇକି ରେଡ଼ି ହେଇଯାଇଛି, ବଡ଼ି ବି ଭଜା ହେଉଛି, ପିଆଜ କଟା ସରିଛି। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଆମର ଆଇଟମଟା କ'ଣ ହେବ।
ଯୋଉ ପହରଦିନ ମୁଁ ଆଇଲି, ମୋର ତ କଣ, ମୁଁ ଯୋଉ ଆଣି କମିଟି କରୁଛି, ମୋର କିଏ ଖର୍ଚ୍ଚ କରୁଛି?
ଆଉ ପାଟି କରିବନି ତମେ।
ଆଉ କଥା କଣ କହୁଛି, ତୁ ସେଇ କଥା କହୁନି ମତେ। ଆଉ ମୋର ତ ଯାହାକୁ ହଉ ନ ହଉ ସେଥିରେ ନାହିଁ, ହେଲେ ମୁଁ ଭଲ ମନ୍ଦ ବାଛିବି, ଖାଇଲେ ଖାଇବାକୁ, ଯଦି ଖାଇବି ନାହିଁ କରିବ।
କରୁଛି ପରା। ହଁ, ନାଇଁ, ପଛରେ।
ହଉ, ତୁ ରାନ୍ଧ ଖା।
ଧୂଆଁ ପ୍ରବଳ ହେଉଛି, କ'ଣ ହେଲାଣି ତୋର ଅବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ଆଇଟମ୍ ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ରେଡ଼ି ହେଇଯିବ।
ଶୁଭୁନି।
ଦେଖନ୍ତୁ, ଧୀରେ ଧୀରେ ଆଇଟମ୍ ପୁରା ଆଇଟମ୍ ସରିଗଲାଣି। ଆଉ ଅଳ୍ପ ସମୟ ବାକି ଅଛି, ଶେଷ ହେଇଯିବ। ଆଳୁ ବାଇଗଣ ସିଝିବା ପାଇଁ ବର୍ତ୍ତମାନ କିଛି ପାଣି ଦିଆଗଲା।